100% ହାରିବା ମ୍ୟାଚକୁ ଜିତିଲା ଗୁଜୁରାଟ ଟାଇଟନ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2026ର 14ତମ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଗୁଜୁରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 210 ରନ୍ କରିଥିଲା। ଗୁଜୁରାଟ ପକ୍ଷରୁ ଅଧିନାୟକ ଶୁଭମନ ଗିଲ୍ 45 ବଲ ଖେଳି 70 ରନ୍ କରିଥିବା ବେଳେ ଜସ୍ ବଟଲର 27 ବଲ ଖେଳି 52 ରନ୍ କରିଥିଲେ ଏବଂ ୱାଶିଂଟନ ସୁନ୍ଦର 32 ବଲ ଖେଳି 55 ରନ୍ କରିଥିବା ବେଳେ ଗ୍ଲେନ୍ ଫିଲିପ୍ସ 9 ବଲ ଖେଳି 14 ରନ୍ କରିଥିଲେ। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 8 ୱିକେଟ୍ ହରାଇ 209 ରନ୍ କରିବାରେ ସକ୍ଷମ ହୋଇଥିଲା। ଦିଲ୍ଲୀ ପକ୍ଷରୁ କେଏଲ୍ ରାହୁଲ 52 ବଲ ଖେଳି 92 ରନ୍ କରିଥିବା ବେଳେ ପାଥୁମ ନିଶଙ୍କା 24 ବଲ ଖେଳି 41 ରନ୍ କରିଥିଲେ ଏବଂ ଶେଷ ଆଡ଼କୁ ଡେଭିଡ ମିଲର 20 ବଲ ଖେଳି 41 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ ଗୁଜୁରାଟ ଟାଇଟନ୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ 1 ରନରେ ପରାସ୍ତ କରିଥିଲା। ତେବେ ଗୁଜୁରାଟ ପକ୍ଷରୁ ରସିଦ ଖାନ ତିନୋଟି ୱିକେଟ୍ ନେଇଥିବା ବେଳେ ପ୍ରସିଦ୍ଧ କ୍ରିଷ୍ଣା ଦୁଇଟି ୱିକେଟ୍ ନେଇଥିଲେ।